ଅଯୋଧ୍ୟାରେ ଲଗାଯାଇଥିଲା ବମ୍। ଶ୍ରୀରାମଲାଲାଙ୍କର ଅଯୋଧ୍ୟାକୁ ବଞ୍ଚେଇବାକୁ ପହଞ୍ଚିଗଲା ମାଙ୍କଡ଼ମାନଙ୍କର ଦଳ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସ 22 ତାରିଖରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଇଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହା ପୂର୍ବରୁ ଅନେକ ଥର ମାଙ୍କଡ଼ମାନଙ୍କର ଦଳ ଅଯୋଧ୍ୟାକୁ ଭିନ୍ନ ଭିନ୍ନ ସମୟରେ ବଞ୍ଚାଇଛନ୍ତି? ଆଜ୍ଞା ହଁ, କାହାଣୀଟି ମନ ଦେଇକି ଶୁଣନ୍ତୁ। କ'ଣ ଥିଲା 1998 ମସିହାର ସେହି ଘଟଣା, ଯାହା ଇତିହାସର ଫର୍ଦ୍ଦ ତଳେ ଆଜି କୁଆଡ଼େ ଲୁଚି ରହିଯାଇଛି? କେଉଁ ଚମତ୍କାର ଘଟଣା ଘଟିଥିଲା ଅଯୋଧ୍ୟାରେ, ଯାହା ଆମକୁ ଲୁଚା ଯାଇଥିଲା? ପୁରା କାହାଣୀ ଜାଣିବାକୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିଠାରୁ ଠିକ୍ 25 ବର୍ଷ ପୂର୍ବରୁ ହିନ୍ଦୁମାନଙ୍କର ଇତିହାସରେ ଏପରି ଏକ ଚମତ୍କାର ଘଟିଥିଲା, ଯେଉଁଠି ପାକିସ୍ତାନରେ ମଧ୍ୟ ବୀର ହନୁମାନଙ୍କର ଜୟ ଜୟକାର ଶୁଭୁଥିଲା। ଯେତେବେଳେ ଆତଙ୍କବାଦୀମାନେ ଅଯୋଧ୍ୟାରେ ନିଜର ଜାଲ ପକାଇବାକୁ ଲାଗିଲେ ଏବଂ ରାମ ନଗରୀକୁ ବର୍ବାଦ କରିଦେବାକୁ ଚାହିଁଲେ, ଆଉ ଠିକ୍ ସେତିକି ବେଳେ ଏହି ଆତଙ୍କବାଦୀମାନଙ୍କର ଉଦ୍ଦେଶ୍ୟକୁ ଫେଲ୍ କରିବାକୁ ଭଗବାନ ରାମଙ୍କର ସିପାହୀ ଆସି ସେଠାରେ ପହଞ୍ଚିଗଲେ ଏବଂ ବମ୍ର ସବୁ ତାରକୁ କାଟି ଅଯୋଧ୍ୟାକୁ ବଞ୍ଚାଇଥିଲେ। ଆମ ଇତିହାସର ଏହା ଏପରି ଏକ ଘଟଣା ଥିଲା, ଯାହା ଇତିହାସର ଫର୍ଦ୍ଦରେ କେଉଁଠି ଲୁଚିଗଲା ବା ଲୁଚେଇ ଦିଆଗଲା। ଏହି କଥା ବାହାରକୁ ଆସିବାକୁ ହିଁ ଦିଆଗଲା ନାହିଁ। କିନ୍ତୁ ଏବେ ଯେତେବେଳେ ରାମନଗରୀରେ ରାମଲାଲା ପୁଣି ଥରେ ଫେରିକି ଆସିଛନ୍ତି, ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି, 500 ବର୍ଷ ପରେ ଯେତେବେଳେ ପୁଣି ଥରେ ଅଯୋଧ୍ୟା ରାମନଗରୀରେ ପରିଣତ ହେଇଯାଇଛି, ତ ଆଜିଠାରୁ 25 ବର୍ଷର ପୂର୍ବରୁ ଘଟିଥିବା ସେହି ଚମତ୍କାର ଘଟଣା ସମ୍ପର୍କରେ ଆମେ ସମସ୍ତେ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି କଥା 90 ଦଶକର ଅଟେ, ଯେତେବେଳେ ଅଯୋଧ୍ୟାରେ ଆତଙ୍କବାଦର ଚକ୍ରବ୍ୟୁହରେ ଫସିକି ରହିଥିଲା। ସେବକ ପୂଜାରୀମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା ଏବଂ ରକ୍ତର ନଦୀ ବହୁଥିଲା। 1992 ମସିହାରେ ବାବ୍ରି ମସଜିଦକୁ ଭାଙ୍ଗିବା ପରେ ଅଯୋଧ୍ୟା ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ ପରିଣତ ହୋଇଯାଇଥିଲା। ଏଠାରେ ବମ୍ ବ୍ଲାଷ୍ଟ ମଧ୍ୟ କରାଯାଉଥିଲା। ଆଉ ଏପରି ସମୟରେ ୟୁପିର ଏସ୍ଡିଏଫ୍ ପୋଲିସକୁ ଅଯୋଧ୍ୟାରେ 20 କେଜି ଆରଡିଏକ୍ସ ପ୍ଲାଣ୍ଟ କରାଯାଇଥିବାର ଏକ ଖବର ଆସିଲା। ଖବର ମିଳିବା ମାତ୍ରେ ହିଁ ପୋଲିସ ଆକ୍ଟିଭ ହୋଇଉଠିଲା ଏବଂ ବମ୍କୁ ଡିଫ୍ୟୁଜ୍ ସାହାଯ୍ୟରେ ସବୁ ଆରଡିଏକ୍ସକୁ ଜବତ କରି ନିଆଗଲା। କିନ୍ତୁ ଏହାର ତୁରନ୍ତ ହିଁ ହନୁମାନଗଡ଼ିରେ ଏକ ଆତଙ୍କବାଦୀ ବମ୍ ଡିଫ୍ୟୁଜର ବେଗ ବଦଳାଇକି ବାହାରକୁ ପଳାଇ ଆସିଲା। ପୋଲିସକୁ ତା ଉପରେ ସନ୍ଦେହ ହେଲା, ତେଣୁ ତାକୁ ଗିରଫ ମଧ୍ୟ କରିନିଆଗଲା। ତାକୁ କଷ୍ଟଡିରେ ନେଇ ଯେତେବେଳେ ପଚରାଗଲା, ତ ସେ କହିଲା କି ଏବେ ଅଯୋଧ୍ୟାକୁ କେହି ମଧ୍ୟ ଆଉ ବଞ୍ଚାଇ ପାରିବେ ନାହିଁ, କାରଣ ହନୁମାନଗଡ଼ିରେ ସେ ଏକ ବମ୍ ପ୍ଲାଣ୍ଟ କରିଛି, ଯାହା ଖୁବ୍ ଶୀଘ୍ର ଫାଟିବାକୁ ଯାଉଛି। ଏ ଖବର ପ୍ରଚାରିତ ହେବା ମାତ୍ରେ ହିଁ ମନ୍ଦିରକୁ ଖାଲି କରିଦିଆଗଲା ଏବଂ ପୁରା ପୋଲିସ ଟିମ୍ ଏବଂ ତାଙ୍କର ଲିଡର ଅବିନାଶ ମିଶ୍ର ଏହାର ଖୋଜ କରିବା ଆରମ୍ଭ କରିଦେଲେ। ସେମାନେ ହନୁମାନଗଡ଼ିର କୋଣ ଅନୁକୋଣକୁ ଖୋଜିଲେ, କିନ୍ତୁ ବମ୍ର କୌଣସି ଚିହ୍ନ ବର୍ଣ୍ଣ ହିଁ ନଥିଲା। ଅଚାନକ ସମସ୍ତେ ଦେଖିଲେ କି ମନ୍ଦିରର ପ୍ରାଙ୍ଗଣରେ ଥିବା ଏକ ଥଣ୍ଡା ପାଣିର ମେସିନ୍ ପାଖରେ ଏକ ଛୋଟ ମାଙ୍କଡ଼ ଦୁଇ ଖଣ୍ଡ ତାରକୁ ମୁହଁରେ ନେଇ ତାକୁ ଚୋବେଇବାକୁ ଲାଗୁଛି, ମାନ ଯେମିତି ତାକୁ ଏକ କୌଣସି ଫଳ ମିଳିଯାଇଛି। ଅବିନାଶ ମିଶ୍ରକୁ ଅନ୍ଦାଜ ହେଇଗଲା କି ନିଶ୍ଚିନ୍ତ ଭାବରେ ଏହି ମେସିନ୍ ପାଖରେ ହିଁ ବମ୍ ଫିଟ୍ କରାଯାଇଛି। ସେ ମାଙ୍କଡ଼ ପାଖକୁ କଦଳୀ ଫୋପାଡ଼ିଲେ ଏବଂ ତାର ମୁହଁରୁ ତାର ଛିଡ଼େଇବାକୁ ପ୍ରଚେଷ୍ଟା କରିଲେ। ତୁରନ୍ତ ସେହି ମାଙ୍କଡ଼ ତାରକୁ ଛାଡ଼ି କଦଳୀକୁ ନ ନେଇ ସେଠାରୁ ପଳାଇଗଲା। ଯେମିତି ହିଁ ବମ୍ ଡିଫ୍ୟୁଜନ ସେଇ ମେସିନ୍କୁ ଖୋଲିଲେ ଏବଂ ଦେଖିଲେ, ତ ସେଥିରେ ଏକ ଟାଇମର ସେଟ୍ କରାଯାଇଥିଲା, ଯାହାକୁ 3 ସେକେଣ୍ଡରେ ହିଁ ଡିଫ୍ୟୁଜ୍ କରାଯାଇଥିଲା। ଥରେ ଭାବନ୍ତୁ, 3 ସେକେଣ୍ଡରେ ହିଁ ସେଇ ବମ୍ ଡିଫ୍ୟୁଜ୍ ହୋଇସାରିଥିଲା ଏବଂ ତା ପୂର୍ବରୁ ସେହି ମାଙ୍କଡ଼ ସେଇ ତାରକୁ ଚୋବାଉଥିଲା। ବମ୍ ଡିଫ୍ୟୁଜର ଟିମ୍ ଯେମିତି ହିଁ ଅବିନାଶ ମିଶ୍ରଙ୍କୁ କହିଲେ କି ବମ୍ ପୂର୍ବରୁ ହିଁ ଡିଫ୍ୟୁଜ୍ କରାଯାଇ ସାରିଛି, ତ ଅବିନାଶ ମିଶ୍ର ତୁରନ୍ତ ହିଁ ଆଖପାଖରେ ଥିବା ସେହି ମାଙ୍କଡ଼କୁ ଦେଖିଲେ। ସେହି ମାଙ୍କଡ଼ ହନୁମାନଗଡ଼ି ମନ୍ଦିରର ଶିଖର ଉପରେ ରଖାଯାଇଥିବା କଳସ ଉପରେ ହାତ ବୁଲାଉଥିଲା।
ଯାହାକୁ ଦେଖି ପୁରା ପୋଲିସ ଟିମ୍ ଏବଂ ଅବିନାଶ ମିଶ୍ର ସେଇ ମାଙ୍କଡ଼କୁ ଦଣ୍ଡବତ ପ୍ରଣାମ କରିଲେ। ଯଦି ଆପଣମାନେ ହନୁମାନଗଢ଼ି ସମ୍ପର୍କରେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛୁ କି ବନବାସରୁ ଫେରିବା ସମୟରେ ଯେତେବେଳେ ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଫେରୁଥିଲେ, ତ ସେମାନେ ହନୁମାନଙ୍କୁ ହନୁମାନ ଗଡ଼ିରେ ରହିବାର ଆଦେଶ ପ୍ରଦାନ କରିଥିଲେ। ଆଉ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଯିଏ ମଧ୍ୟ ଭକ୍ତ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଯାଆନ୍ତି, ସେ ସର୍ବପ୍ରଥମେ ହନୁମାନ ଗଡ଼ିରେ ଯାଇ ରାମଭକ୍ତ ହନୁମାନଙ୍କର ଆଜ୍ଞା ନିଅନ୍ତି, ଆଉ ତାପରେ ଯାଇ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହି ଘଟଣାକୁ ଦେଖିବା ପରେ ଏହା କହିବା ଆଦୌ ଭୁଲ ହେବ ନାହିଁ କି ସେହି ମାଙ୍କଡ଼ ପ୍ରକୃତରେ ସ୍ୱୟଂ ହନୁମାନଙ୍କର ହିଁ ରୂପ ଥିଲା, ଯିଏ ପୁରା ଦୁନିଆକୁ ଏହି ସନ୍ଦେଶ ପ୍ରଦାନ କରୁଥିଲା କି ଯେ ପର୍ଯ୍ୟନ୍ତ ହନୁମାନ କଳିଯୁଗରେ ଅଜର ଅମର ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ଅଯୋଧ୍ୟାକୁ କେହି ଆଖି ଉଠେଇକି ମଧ୍ୟ ଦେଖିପାରିବେ ନାହିଁ। ଯେତେବେଳେ ଏଭଳି କିଛି ମଧ୍ୟ ବିପଦ ଆସିବ, ସେତେବେଳେ ନିଶ୍ଚିନ୍ତ ଭାବରେ ହନୁମାନ କୌଣସି ନା କୌଣସି ରୂପରେ ପ୍ରକଟ ହୋଇ ନିଜର ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାର ରକ୍ଷା କରିବେ। ଯେହେତୁ ଅଯୋଧ୍ୟା ବହୁତ ହି ସମ୍ବେଦନଶୀଳ କ୍ଷେତ୍ର ଅଟେ, ତେଣୁ ଏହାକୁ ଦବେଇ ଦିଆଯାଇଥିଲା। କାରଣ ଯଦି ଏଭଳି ଘଟଣା ସମ୍ମୁଖକୁ ଆସିଥାନ୍ତା, ତାହେଲେ ଆମର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ବିଦ୍ରୋହର ଭାବନା ସୃଷ୍ଟି ହୋଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଅଯୋଧ୍ୟା ନଗରୀରେ ସତ୍ୟର ବିଜୟ ସଫା ସଫା ଦେଖାଯାଇଛି ଏବଂ ରାମରାଜ୍ୟରେ ତାଙ୍କର ଭକ୍ତମାନଙ୍କୁ ପୁଣି ଥରେ ଦୀପାବଳି ପାଳନ କରିବାର ଅବସର ବି ମିଳିଯାଇଛି। ତ ଏମିତିରେ ମଧ୍ୟ ଅଯୋଧ୍ୟାରେ ଚମତ୍କାର ଘଟଣା ଘଟିବା ଏକ ସାଧାରଣ କଥା ଅଟେ। ତ ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।